ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ। ମାଙ୍କର ଚାଲିଛି ଷୋଳ ପୂଜା। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ତାହେଲେ ଏ ଯେଉଁ ଭାବନା ତାଙ୍କର ଏତେ କଷ୍ଟଦାୟକ ହେଉଥିଲା, କାଠକୁ ଅଗ୍ନି ଭଳି ସେ ଯାହା କହୁଛନ୍ତି, ମୋର ହୃଦୟକୁ ପୋଡ଼ି ପାଉଁଶ କରୁଥିଲା। ମାନେ ଦ୍ୱାରିକାର ସମସ୍ତଙ୍କୁ କାହାକୁ ସେ ରକ୍ଷା କରିପାରୁନାହାନ୍ତି, ଗୋଟେ କାଠ କୁଟା ଧରିଲା ଭଳିଆ ତାଙ୍କର ଶକ୍ତି ନାହିଁ। ସେ ଏମିତି ଶକ୍ତିହୀନ ହୋଇପଡ଼ିଛନ୍ତି କୃଷ୍ଣଙ୍କର ଅବର୍ତ୍ତମାନରେ। ଏପରି ଭାବରେ ଅଶକ୍ତ ଓ ଅସହାୟ ନ କରି ତାଙ୍କର ସ୍ୱଧାମ ପ୍ରତ୍ୟାବର୍ତ୍ତନ କାଳରେ ପାଣ୍ଡବମାନଙ୍କୁ ମଧ୍ୟ ଏ ଲୋକରୁ କାହିଁକି ନେଇ ନଗଲେ ଏବଂ କେତେ ବିପଦରୁ ଉଦ୍ଧାର କଲା ପରେ ଶେଷରେ ଏପରି ଶିକ୍ଷା ଦେବାକୁ ଥିଲା କି ବୋଲି ଶ୍ରୀକୃଷ୍ଣଙ୍କ ଉପରେ ଅଭିମାନ କରି ବାହୁନି ବାହୁନି ଅର୍ଜୁନ କାନ୍ଦୁଥାନ୍ତି। ସେ କାନ୍ଦଣାରେ ସେ କକ୍ଷ ଥରି ଯାଉଥିଲା। ଭୀମଙ୍କ ପଥର ଛାତି ମଧ୍ୟ ବିଗଳିତ ହୋଇଥିଲା। ତାଙ୍କର ନେତ୍ରରୁ ଉଛୁଳି ଅବିରଳ ଭାବରେ ଅଶ୍ରୁ ଝରିଯାଉଥିଲା। ସେ ଅଶ୍ରୁ ସାଧାରଣ ଅଶ୍ରୁ ନୁହେଁ, ଅଗ୍ନି ଉପରେ ପାତ୍ରର ଜଳ ଫୁଟିଲା ଭଳି ସେହି ତପ୍ତ ଅଶ୍ରୁ ଭୀମଙ୍କ ଗଣ୍ଡ ଦେଇ ବହିଗଲା ବେଳେ ସେଥିରୁ ହାଉ ଉଠୁଥିଲା। ତାହା ଦେଖି ଧର୍ମରାଜ ଭୟ ପାଇ ଯାଇଥିଲେ। ଭୀମଙ୍କର କାଳେ କ'ଣ ହୋଇଯିବ ଆଶଙ୍କା କରି ତାଙ୍କ ପାଖକୁ ଯାଇ ଉଦ୍ବିଗ୍ନ କଣ୍ଠରେ ସାନ୍ତ୍ୱନା ଦେବାକୁ ଲାଗିଲେ। କିଛି ସମୟ ପରେ ଭୀମ ପ୍ରକୃତିସ୍ଥ ହୋଇ ଯୁଧିଷ୍ଠିରଙ୍କୁ ନମସ୍କାର କରି କହିଲେ, ଭାଇ, ମୋର ଆଉ ଏ ଜୀବନରେ ପ୍ରୟୋଜନ ନାହିଁ। ତୁମ ଆଜ୍ଞା ପାଇଲେ ଅରଣ୍ୟରେ ଚିତାନଳ ଜାଳି ମୁଖରେ କୃଷ୍ଣ ନାମ ଧରି ମୁଁ ଏ ଦେହ ସେଥିରେ ଭସ୍ମ କରିବି ଏବଂ ସ୍ୱଧାମରେ କୃଷ୍ଣଙ୍କ ସଙ୍ଗେ ମିଳିତ ହେବି। କୃଷ୍ଣ ବିହୁନରେ ଏ ଲୋକ ମୋତେ ନରକ ଭଳି ବୋଧ ହେଲାଣି। ଏହା କହି ଭୀମ ଅଶ୍ରୁ ପୋଛିଲେ। ଏପର୍ଯ୍ୟନ୍ତ ସହଦେବ ମୌନ ରହୁଥିଲେ। ଭୀମଙ୍କ ନିକଟକୁ ଆସି କହିଲେ, ଭାଇ, ବ୍ୟସ୍ତ ହୁଅ ନାହିଁ। ସେ ସମୟରେ ବାସୁଦେବ ଧୃତରାଷ୍ଟ୍ର ମହିପତି ନିକଟକୁ ସନ୍ଧି ଯେତେବେଳେ ସେଇ ସମୟରେ ମାନେ ସେ ଯେତେବେଳେ ସନ୍ଧି ପ୍ରସ୍ତାବ ନେଇ ଯାଇଥିଲା ବେଳେ ରାଜସଭାରେ ଦୁର୍ଯ୍ୟୋଧନ କରିଥିବା ପ୍ରଶ୍ନର ଉତ୍ତରରେ କ'ଣ କହିଥିଲେ ତୁମେ ହୁଏତ ଭୁଲି ଯାଇଛ। ଉଭୟ ପକ୍ଷ ଯେହେତୁ ତାଙ୍କର ବନ୍ଧୁ, ଆମର କୁଟୁମ୍ବ କଳହରେ ସେ କାହିଁକି ହସ୍ତକ୍ଷେପ କରୁଛନ୍ତି? ଅଧିକନ୍ତୁ କେଉଁ କାରଣରୁ ପାଣ୍ଡବ ତରଫରୁ ଆସି ସର୍ତ୍ତ ବାଢ଼ୁଛନ୍ତି ବୋଲି ଦୁର୍ଯ୍ୟୋଧନ, ଦୁଃଶାସନ ଆଦି ପଚାରିବାରେ ଶ୍ରୀକୃଷ୍ଣ କି ଉତ୍ତର ଦେଇଥିଲେ ଥରେ ମନେ ପକେଇଲ? ସିଂହ ଶିଶୁ ଭଳି ନିର୍ଭୟରେ ପଦଚାରଣ କରି ଶ୍ରୀକୃଷ୍ଣ ବୀର ଦର୍ପରେ କହିଥିଲେ, ଦୁର୍ଯ୍ୟୋଧନ, କ'ଣ କହିଲ? ପାଣ୍ଡବଙ୍କ ସଙ୍ଗେ କୌରବଙ୍କୁ ତୁମେ ତୁଳନା କରୁଛ? କୌରବମାନେ କେବେ ହେଲେ ପାଣ୍ଡବଙ୍କ ସମାନ ହୋଇପାରିବେ ନାହିଁ। ତାଙ୍କର ମୋର ସମ୍ବନ୍ଧ କ'ଣ କହୁଛ ଶୁଣ, ମୁଁ କହୁଛି ଶୁଣ। ଦେହକୁ ମସ୍ତକ ଯେପରି ସେପରି ଧର୍ମରାଜ ଭୁଜ ହେଲା ଅର୍ଜୁନ, ଉଦର ଭୀମ, ଦୁଇ ଗୋଡ଼ ହେଲେ ନକୁଳ ଓ ସହଦେବ। ଏପରି ଦେହରେ ହୃଦୟ ହେଉଛନ୍ତି ଶ୍ରୀକୃଷ୍ଣ। ଏଥର ବୁଝିଲ ତ? ହୃଦୟକୁ ଧରି ବିଭିନ୍ନ ଅଙ୍ଗ ନିଜ ନିଜ କାର୍ଯ୍ୟ କରିଥାନ୍ତି। ହୃଦୟ ନଥିଲେ ସବୁ ଅଙ୍ଗ ନିର୍ଜୀବ ହୋଇପଡ଼ିଥାନ୍ତି। ମାନେ ଦେହକୁ ମସ୍ତକ ଯେପରି ସେପରି ଧର୍ମରାଜ, ଭୁଜ ହେଲା ଅର୍ଜୁନ, ଉଦର ଭୀମ, ଦୁଇ ଗୋଡ଼ ହେଲେ ନକୁଳ ଆଉ ସହଦେବ। ଏପରି ଦେହର ହୃଦୟ ହେଉଛନ୍ତି ଶ୍ରୀକୃଷ୍ଣ। ଏ କଥା ସ୍ମରଣ କଲେ ହୃଦୟ ଯେହେତୁ ଆଉ ନାହିଁ, ସ୍ୱଳ୍ପ କାଳ ଭିତରେ ଅଙ୍ଗ ସ୍ୱରୂପ ଆମେ ପାଣ୍ଡବମାନେ ନିର୍ଜୀବ ହୋଇଯିବା, ଝଡ଼ି ପଡ଼ିବା। ଆମ ସମସ୍ତଙ୍କ ଅନ୍ତିମ କାଳ ଆସନ୍ନ ହେଲାଣି। କାଳସ୍ୱରୂପ ଭଗବାନ ତାଙ୍କ ଭିତରେ ଆମକୁ ଲୀନ କରିବା ପାଇଁ ବ୍ୟଗ୍ର ହେଲେଣି। ଆମେ ପ୍ରସ୍ତୁତ ରହି ତାଙ୍କର ଆହ୍ୱାନ ପ୍ରତୀକ୍ଷା କରିବା। କଳି ପ୍ରବେଶ କରିବା ହିଁ ଏହାର ପ୍ରକୃଷ୍ଟ ପ୍ରମାଣ। କୃଷ୍ଣ ଯେଉଁଦିନ ଲୀଳା ସମ୍ବରଣ କଲେ, ସେଇଦିନ ଦ୍ୱାପର ଯୁଗର ଦ୍ୱାର ବନ୍ଦ ହୋଇଗଲା, କଳି ଦ୍ୱାର ଖୋଲିଲା। ତା ନହେଲେ ଏସବୁ ଦୁଷ୍ଟ ଦୁର୍ଜନ ଶକ୍ତି ନିଃଶଙ୍କରେ ସଞ୍ଚରି ପାରନ୍ତେ ନାହିଁ। ଘୋର ଯୁଦ୍ଧ କାଳରେ ଯେଉଁ ଅର୍ଜୁନ ମନ୍ତ୍ର ଭୁଲି ନଥାନ୍ତି, ସେ ବିପଦ କାଳରେ ଯେଉଁ ମନ୍ତ୍ରଟି ମୁଖ୍ୟ ତାହା ବିସ୍ମୃତ ହେବା ମହାମାୟା କଳିର ମାହାତ୍ମ୍ୟ ମାତ୍ର। ଏଥର ନକୁଳ ମୁହଁ ଖୋଲିଥିଲେ। ତୀବ୍ର ବୈରାଗ୍ୟ ଭରେ ପରାମର୍ଶ ଦେଇ କହିଲେ, ରାତି ବର୍ତ୍ତମାନ ପାହି ଆସିଲାଣି। ଶ୍ରୀକୃଷ୍ଣଙ୍କ ଦେହାବସାନ ବାର୍ତ୍ତା ଆମର ପୂଜ୍ୟ ମାତୃଦେବୀ ଓ ଅନ୍ତଃପୁରର ରାଣୀମାନଙ୍କୁ ଜଣାଇବାକୁ ପଡ଼ିବ। ଆଗକୁ ଆମର କର୍ତ୍ତବ୍ୟ କ'ଣ ପରେ ବସି ବିଚାର କରି ନିର୍ଣ୍ଣୟ କରିବା। ପ୍ରାଣବାୟୁ ଉଡ଼ିଯିବା ସଙ୍ଗେ ସଙ୍ଗେ ମାଟିର ଏ ଦେହ ମାଟିରେ ମିଶିଯାଏ ନାହିଁ, ସେଥିପାଇଁ କିଛି ସମୟ ଲାଗେ। ସେହିପରି ଆମର ପ୍ରାଣସମ ଶ୍ରୀକୃଷ୍ଣ ସ୍ୱଧାମକୁ ଫେରିବା ସଙ୍ଗେ ସଙ୍ଗେ ଦେହାଙ୍ଗ ସ୍ୱରୂପ ପଣ୍ଡୁନନ୍ଦନମାନେ ନିର୍ଜୀବ ହୋଇସାରିଲେଣି। ଦେହ ମାଟିରେ ମିଶିବା ପାଇଁ କିଛି ସମୟ ଦରକାର। ଆମେ ବାସୁଦେବ ସନ୍ନିଧିକୁ ଯିବା ବାଟରେ ହେଲେଣି, ଆଜି କି କାଲି ହୁଏତ ପହଞ୍ଚିଯିବା। ସେ ହେତୁ ବୃଥା ଚିନ୍ତା ନ କରି ନିର୍ବିଘ୍ନରେ ଆମର ସଂକଳ୍ପ କିପରି ପୂର୍ଣ୍ଣ ହେବ ସେ ବ୍ୟବସ୍ଥା କରିବା। ଏଥର ଉଠ, ଯିବା। ନକୁଳଙ୍କ କଥାରେ ଅନ୍ୟ ଭାଇମାନେ ସମ୍ମତ ହୋଇଥିଲେ। ଶ୍ରୀକୃଷ୍ଣ ଅପ୍ରକଟ ହେବା ବାର୍ତ୍ତା ଅନ୍ତଃପୁରରେ ପହଞ୍ଚିଲେ। କୁନ୍ତୀ ଦେବୀ ଓ ରାଣୀମାନଙ୍କ ଅବସ୍ଥା କ'ଣ ହେବ ବୋଲି ସମସ୍ତେ ଭାବିତ ହେଲେ। ଶ୍ରୀକୃଷ୍ଣ ଯେତେବେଳେ ଗଲେଣି, ଏମାନେ ଥାଇବା ଲାଭ କ'ଣ? ଯାହା ହେବାକୁ ଥିବ ହେଉ ବୋଲି ଭାବିକିରି ଭଗବାନଙ୍କ ଇଚ୍ଛା ଉପରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରି ଜ୍ୟେଷ୍ଠ ଯୁଧିଷ୍ଠିର ଯାଇ ଏ ଦାରୁଣ ସମ୍ବାଦ କୁନ୍ତୀ ଦେବୀଙ୍କୁ ଜଣାଇ, ଯାଆନ୍ତୁ ବଡ଼ ଭାଇ, ଯାଆନ୍ତୁ ଆଉ ଜଣାନ୍ତୁ ବୋଲି ସମସ୍ତେ ସ୍ଥିର କଲେ। ସୁଖ ସମୟ ମୁହୂର୍ତ୍ତରେ ଅତିବାହିତ ହୋଇଯାଏ। ମାନେ ସମୟ ବହୁତ ଅଳ୍ପ ସମୟରେ ସୁଖଟା ପଳାଇଯାଏ ସିନା, କିନ୍ତୁ ଦୁଃଖ ସମୟ ଅସରନ୍ତି ଭଳି ଜଣାଯାଇଥାଏ। ଦୁଃଖ ପର୍ବତ ଭଳି ଅଗମ୍ୟ ଏବଂ ନିମିଷ ନିମିଷକରେ ତାହା ପୁଷ୍ଟ ହୋଇଥାଏ। ଭାରତ ଯୁଦ୍ଧ ପୂର୍ବରୁ ଇନ୍ଦ୍ରପ୍ରସ୍ଥ ଯୁଧିଷ୍ଠିରଙ୍କ ରାଜଧାନୀ ଥିଲେ ମଧ୍ୟ ଯୁଦ୍ଧ ପରେ କୌରବଙ୍କ ଉତ୍ତରାଧିକାରୀ କେହି ନ ରହିବାରୁ ମୁଖ୍ୟତଃ ହସ୍ତିନାପୁର ସିଂହାସନରୁ ସେ ରାଜତ୍ୱ କରୁଥିଲେ। କେତେଦିନ ଇନ୍ଦ୍ରପ୍ରସ୍ଥରେ, କେତେଦିନ ହସ୍ତିନାପୁରରେ ରହି ଯୁଧିଷ୍ଠିର ପ୍ରଜାପାଳନ କରୁଥିଲେ, ଏ କଥା ଅର୍ଜୁନ ଜାଣିନଥିଲେ। ରାସ୍ତାର ଦୁର୍ଦୈବ ପରେ, ଏଇ ଯେଉଁ ଦୁର୍ଦୈବ ପରେ ଦ୍ୱାରକାର ଯେଉଁ କେତେଜଣ ନରନାରୀ ତାଙ୍କ ସଙ୍ଗେ ଆସିପାରିଥିଲେ, ସେମାନଙ୍କୁ ଇନ୍ଦ୍ରପ୍ରସ୍ଥରେ ଛାଡ଼ି ଯୁଧିଷ୍ଠିର ସେଠାରେ ନଥିବା ଜାଣି ଅର୍ଜୁନ ହସ୍ତିନାପୁର ଆସି ତାଙ୍କୁ ଭେଟିଥିଲେ। ଆଜି ଏଇଠି ରଖିବା। ଅର୍ଜୁନ ଯାଇକିରି ହସ୍ତିନାପୁରରେ ଯୁଧିଷ୍ଠିରକୁ ଭେଟିଛନ୍ତି, ଏଇଠି ଆମେ ରଖିବା। ଆଉ କାଲି ଆମର ୟା ପରଠୁ ଆରମ୍ଭ ହେବ। ଆମେ ଆଜି 25ତମ ପାଠ ପଢ଼ିଲେ, କାଲି ଆମେ 26ତମ ପାଠ ପଢ଼ିବା। ତେଣୁ 25ତମ ପାଠ ଆମର ସରିଲା। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତୋସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।